ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ 4 ନମ୍ବର କ୍ଲାସ୍ ମୋର ଧରିକି ଆସିଛି ଆଡ଼ଭାନ୍ସ ଇଂଲିଶରେ। ତୁମେ ଦେଖିପାରୁଥିବ, ଚାରି ଗୋଟି ବାକ୍ୟ ଏଠି ମୁଁ ଲେଖିଛି। ସେ ବାକ୍ୟରେ ବାକ୍ୟ ତଳେ ତଳେ ସବୁ ବାକ୍ୟର ତଳେ ଗୋଟେ ଗୋଟେ ଗାର ମୁଁ ମାରିଛି। ସେଇ ଗାରକୁ ଲକ୍ଷ୍ୟ କର ଆଉ ସେଇ ଗାର ଉପରେ କ'ଣ ଲେଖା ହେଇଛି ତାକୁ ବି ଲକ୍ଷ୍ୟ କର। ଚାଲ ଜାଣିବା। ଏମିତି ଲାଗୁଛି କି ତୁମେ ଚିନ୍ତାରେ ଅଛ। ଏମିତି ଲାଗୁଛି କି, ଏମିତି ଲାଗୁଛି। ଆମେ ଇଂଲିଶ ଜାଣିଛନ୍ତି କି? ଜାଣିନାହାନ୍ତି। ଯଦି ଇଂଲିଶ ଜାଣିନାହାନ୍ତି, ଆମେ ତାହେଲେ ଏମିତି ଲାଗୁଛି କି ତୁମେ ଚିନ୍ତାରେ, ଯଦି ଆମେ ଏଇଭଳିଆ ବାକ୍ୟରେ ଟ୍ରାନ୍ସଲେସନ୍ କରିବା, ତାହେଲେ ଆମେ କ'ଣ କରିବା? ଏମିତି ଲାଗୁଛି କି ତୁମେ ଚିନ୍ତାରେ ଅଛ। ତୁମେ କେବେଠୁ ମିଛ କହିବା ଛାଡ଼ିଦେଲଣି? ତୁମେ କେବେଠୁ, ଆମେ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମେ କୁହନ୍ତି, "ଏ ତୁ କେବେଠୁ ଆସିଲୁଣି ବେ? ତୁ କେବେଠୁ ମିଛ କହିବା ଛାଡ଼ିଦେଲୁଣି? ତୁ କେବେଠୁ ଆଇଁଷ ଖିଆ ଛାଡ଼ିଦେଲୁଣି କିରେ?" ଏଇଭଳିଆ ସବୁ କହୁଛନ୍ତି। ତାହେଲେ ଦେଖ, ତୁମେ କେବେଠୁ ମିଛ କହିବା ଛାଡ଼ିଦେଲଣି? ବାସ୍ ଏତିକି ହିଁ ମୁଁ ଖାଏଁ। ବାସ୍ ଏତିକି ଥାଉ, ବାସ୍ ଏତିକି ହିଁ ଥାଉ, ବାସ୍ ଏତିକି ହିଁ ମୁଁ ଖାଏଁ, ବାସ୍ ଏତିକି ହିଁ ମୁଁ ଖାଇବି। ହେଲା, ଡାଲିରେ ଲୁଣ କମ୍ ଅଛି। ବେଳେବେଳେ ଆମେ ଘର ଲୋକ ଯେଉଁ ମାଆ ମାନେ ରୋଷେଇ କରିଥାନ୍ତି କି ଭଉଣୀମାନେ ରୋଷେଇ କରିଥାନ୍ତି, ଆମେ କ'ଣ କହିଥାଉ? ଏରେ, ଡାଲିରେ ଲୁଣ କମ୍ ଅଛି, ଆରେ ତରକାରୀରେ ଲୁଣ କମ୍ ଅଛି। ଠିକ୍ ନା ନାହିଁ? ତାହେଲେ ଏଇସବୁ କମ୍ ଅଛି, ବାସ୍ ଏତିକି ହିଁ, ତୁମେ କେବେଠୁ, ଏମିତି ଲାଗୁଛି, ଏହାର ଇଂରାଜୀରେ ସେଣ୍ଟେନ୍ସ କ'ଣ ହେବ? ଚାଲ ବର୍ତ୍ତମାନ ପାଇଁ ଦେଖିବା ଇଂରାଜୀରେ କିପରି ଆମେ ଟ୍ରାନ୍ସଲେସନ୍ କରିବା। ଠିକ୍ ହେଲା, ଓକେ। ଦେନ୍ ଚାଲ ବର୍ତ୍ତମାନ ପାଇଁ ଦେଖ, ଏମିତି ଲାଗୁଛି। ଏମିତି ଲାଗୁଛିର ପ୍ରଥମେ ଇଂରାଜୀ ଆମେ ଜାଣିବା। ଏମିତି ଲାଗୁଛି, ଏମିତି ଲାଗୁଛି କି, ଏମିତି ଲାଗୁଛି କି କ'ଣ ହେବ? It seems that, it seems that, it seems that, it seems that ମାନେ ଏମିତି ଲାଗୁଛି। କ'ଣ କରିବ ପ୍ରଥମେ? ଏମିତି ଲାଗୁଛି ଯଦି କୌଣସି ବାକ୍ୟ ତୁମ ସାମ୍ନାରେ ଆସେ କି ତୁମେ କହିବା ପାଇଁ ଚାହୁଁଛ ଏମିତି ଲାଗୁଛି କି, ହେଲା, ଇଟ୍ ସିମ୍ସ ଦ୍ୟାଟ୍ଟି ଲଗେଇଦେବ। ତାହେଲେ ଦେଖିବା, ୟାର ଗୋଟେ ଆମେ ଉଦାହରଣ ନେଇଯିବା। ଇଟ୍ ସିମ୍ସ ଦ୍ୟାଟ୍ରେ ନେଇକରି ବାକ୍ୟ ଗୋଟେ ଗଠନ କରିଦେବା। ଚାଲ, ଏମିତି ଲାଗୁଛି କି, ଏମିତି ଲାଗୁଛି କି ତୁମେ ଚିନ୍ତାରେ ଅଛ, ତୁମେ ଚିନ୍ତାରେ ଅଛ। ଏମିତି ଲାଗୁଛି କି କହିଛି। It seems that, it seems that ମାନେ it seems that you are worried. ତୁମେ ଚିନ୍ତାରେ ଅଛ। ପ୍ରଥମେ କ'ଣ କରିବ? ଇଟ୍ ସିମ୍ସ that ବସେଇଦେବ। ତାପରେ ତୁମେ ଚିନ୍ତାରେ ଅଛ ଯାହା ବାକ୍ୟ ଥିବ ତାକୁ ଉତାରିଦେବ, ଟ୍ରାନ୍ସଲେସନ୍ କରିଦେବ। You are worried. First ହେଉଛି ଇଟ୍ ସିମ୍ସ that, ତାପରେ ସେଣ୍ଟେନ୍ସ। ସେଣ୍ଟେନ୍ସ ଯାହା ଥିବ ସେଇଆ ରହିବ, ସେଣ୍ଟେନ୍ସ ଯାହା ଥିବ ସେଇଆ ରହିବ। ଠିକ୍ ଅଛି। ତାହେଲେ ଆଉ ଗୋଟେ, ଚାଲ ଆମେ ଆଉ ଗୋଟେ ଦେଖିଦେବା। ହେଲା, ଏମିତି ଲାଗୁଛି କି ସେ କାହା ସହିତ କଥା ହେଉଛି। ଏମିତି ଲାଗୁଛି କି, ଏମିତି ଲାଗୁଛି କି ସେ କାହା ସହିତ କଥା ହେଉଛି। ଏମିତି ଲାଗୁଛି କି ସେ କାହା ସହିତ କଥା ହେଉଛି, କ'ଣ ହେବ? It seems that, it seems that, it seems that she is talking to someone. It seems that, ହେଲା, ଠିକ୍ ଅଛି। It seems that she is talking to someone. ଏମିତି ଲାଗୁଛି କି ସେ କାହା ସହିତ କଥା ହେଉଛି। ଠିକ୍ ଅଛି। ତାପରେ ଆମେ ଦେଖିଥିଲେ କ'ଣ ନେବା ଗୋଟେ, ତୁମେ କେବେଠୁ ମିଛ କହିବା ଛାଡ଼ିଦେଲଣି? ତୁମେ କେବେଠୁ ମିଛ କହିବା ଛାଡ଼ିଦେଲଣି? ତାହେଲେ କେବେଠୁର ଇଂଲିଶ କ'ଣ ହେବ ଜାଣିବା ଆମେ। କେବେଠୁ, କେବେଠୁ ଇଂଲିଶ କ'ଣ ହେବ ନା ସିନ୍ସ when. କେବେଠୁ ହେଇଗଲା ସିନ୍ସ when. Since when, ତାପରେ ଯେଉଁ ସେଣ୍ଟେନ୍ସ ତୁମେ ଲଗାଇବା ପାଇଁ ଚାହୁଁଥିବ, ସେ ସେଣ୍ଟେନ୍ସ ଲଗାଇ ପାରିବ। ତୁମେ କେବେଠୁ ମିଛ କହିବା ଛାଡ଼ିଦେଲନି? କେବେଠୁ ଗୋଟେ ଲେଖିଥିଲେ ସେଠି ବାକ୍ୟ, ତୁମେ କେବେଠୁ, ତୁମେ କେବେଠୁ ମିଛ କହିବା ଛାଡ଼ିଦେଲଣି, ଦେଲଣି। ତୁମେ କେବେଠୁ ମିଛ କହିବା ଛାଡ଼ିଦେଲଣି ନା since when, since when did you give up lying? କାହିଁକି ନା ଛାଡ଼ିଦେଲଣି କେବେଠୁ, ଯେହେତୁ କ୍ୱେଶ୍ଚନ୍ ଆସିଯାଉଛି, ତୁମେ କେବେଠୁ, since when did you give up lying? ତୁମେ କେବେଠୁ ମିଛ କହିବା ଛାଡ଼ିଦେଲଣି? ସିନ୍ସ when ପରେ did. ଭାର୍ବକୁ ଲକ୍ଷ୍ୟ କରିକି ପ୍ରଥମେ, ମାନେ କ'ଣ ଆମର ଟେନ୍ସକୁ ଲକ୍ଷ୍ୟ କରିକି ଏଠି ମାନେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବ ବା ନେଗେଟିଭ୍ ସେଣ୍ଟେନ୍ସ ତିଆରି କରିବ। Since when did you give up lying? Tense କ'ଣ? ଟେନ୍ସ କ'ଣ କରିଦେଲା ନା ଟେନ୍ସ ରହିଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ରହିଛି, ସେଥିପାଇଁ did use ଏଠି କରାହେଲା। ତାପରେ ଆଉ ଗୋଟେ ଆମେ ଦେଖିଦେବା, ତାର ଏକ୍ଜାମ୍ପଲ୍ ଗୋଟେ ଦେଖିଦେବା। ତୁମେ କେବେଠୁ ପଢ଼ା ଆରମ୍ଭ କଲଣି? ହେଲା, ତୁମେ କେବେଠୁ ପଢ଼ା ଆରମ୍ଭ କଲଣି? ତୁମେ କେବେଠୁ ପଢ଼ା ଆରମ୍ଭ କଲଣି? ତାହେଲେ କ'ଣ ହେବ? Since when did you start studying? Start studying. Already ପଢ଼ା ଆରମ୍ଭ କଲଣି ମାନେ ଅଲରେଡ଼ି କରିସାରିଛ, ଏବେ ବି ପଢ଼ୁଛ, ସେଥିପାଇଁ ING, ସବୁଟାରେ ING ଲାଗୁଛି। ମାନେ ମିଛ କହିବା କେବେଠୁ ଛାଡ଼ିଦେଲେଣି, ମାନେ ମିଛ କହିବା ଅଲରେଡ଼ି କହୁଥିଲ ନା, ସେଥିପାଇଁ studying, STUDING, studying ରହିଲା। ହେଲା, ଠିକ୍ ଅଛି। ତାପରେ ବର୍ତ୍ତମାନ ପାଇଁ ଦେଖିବା ଆମେ କ'ଣ। ତାପରେ ଆଉ ଗୋଟେ ପଳେଇ ଆସିବ ଏଠି କ'ଣ? ବାସ୍ ଏତିକି ହିଁ ମୁଁ ଖାଏ। ବାସ୍ ଏତିକି ହିଁ, ବାସ୍ ଏତିକି, ବାସ୍ ଏତିକି ହିଁ। ବାସ୍ ଏତିକି ହିଁର କ'ଣ ହେବ ନା ତାର ଇଂରାଜୀଟା ହେଇଯିବ କ'ଣ? That's all. That's all. ବାସ୍ ଏତିକି ହିଁ ମୁଁ ଖାଏ। ଦେଖିବା, ଆମେ ଗୋଟେ ବାକ୍ୟ ନେଇଯିବା। ବାସ୍ ଏତିକି ହିଁ ମୁଁ ଖାଏ। ବାସ୍ ଏତିକି ହିଁ ମୁଁ ଖାଏ। That's all, that's all I eat. That's all I eat. ବାସ୍ ଏତିକି ହିଁ ମୁଁ ଖାଏ। ବାସ୍ ଏତିକି ହିଁ ପାଇଁ that's all ତୁମେ ୟୁଜ୍ କରିବ। That's all ଯେଉଁ ସେଣ୍ଟେନ୍ସଟି ରହିଛି, ତାକୁ ୟୁଜ୍ କରିବ। ବାସ୍ ଏତିକି ହିଁ ପାଇଁ that's all ଲାଗିଲା। ହେଲା, ତାପରେ ଆଉ ଗୋଟେ ଦେଖିଦେବା କ'ଣ ଅଛି। ବାସ୍ ଏତିକି ହିଁ, ବାସ୍ ଏତିକି ହିଁ ମୁଁ କରିପାରିବି। ବାସ୍ ଏତିକି ହିଁ ମୁଁ କରିପାରିବି। That's all, that's all I can do. I can do. ବାସ୍ ଏତିକି ହିଁ ମୁଁ କରିପାରିବି। ବାସ୍ ଏତିକି ହିଁ ପାଇଁ that's all ଆମେ ୟୁଜ୍ କଲେ। ତାପରେ ଗୋଟେ କ'ଣ ଅଛି ଆମେ ଦେଖିଦେବା। କମ୍ ଅଛି। କମ୍ ଅଛିରେ ଆମେ ବେଳେବେଳେ କମ୍ ଅଛି, କମ୍ ଅଛି, ତାର ଇଂଲିଶଟା କ'ଣ ହେବ ଦେଖ ନା, is low in. Is low in. କମ୍ ଅଛି ମାନେ କୌଣସି ଥିଙ୍ଗସ୍ ନେମ୍ ପ୍ରଥମେ ବସେଇବ, ଥିଙ୍ଗସର ନେମ୍, ଥିଙ୍ଗସ୍ ନେମ୍, ତାପରେ ଯାଇକି କ'ଣ କରିବ ନା ପ୍ଲସ୍ କରିବ is low in. Low in, ଯେଉଁଟା କମ୍ ଥିବ ସେଇଟା, ଯେଉଁଟା କମ୍ ଥିବ ସେଇଟା ବସେଇବ। ହେଲା, କମ୍ ଅଛି ଡାଲିରେ ନା କ'ଣ ଲେଖିବ? ଡାଲିରେ ଲୁଣ କମ୍ ଅଛି। ଦେଖ, ଡାଲିରେ ଲୁଣ କମ୍ ଅଛି। କାରଣ ତାହେଲେ କ'ଣ ହେବ? The pulse is low in salt. ଡାଲିରେ ଲୁଣ କମ୍ ଅଛି। ପ୍ରଥମେ ଥିଙ୍ଗସର ନା ପଲ୍ସ ଲେଖିଲ, ଡାଲିରେ ଲୁଣ is low in salt. କ'ଣ କମ୍ ଅଛି ନା ଲୁଣ କମ୍ ଅଛି। ଯେଉଁଟା କମ୍ ଥିବ ସେଇଠି ଏଇ ଜାଗାରେ ବସେଇବ ଲାଷ୍ଟକୁ, ଠିକ୍ ହେଲା। ତାପରେ ଲେଖିବ ପାସ୍ତାରେ, ପାସ୍ତାରେ ସସ୍ କମ୍ ଅଛି। କ'ଣ ହେବ sentence? The pasta is low in salt. The pasta is low in salt. ପାସ୍ତାରେ ଲୁଣ କମ୍ ଅଛି। ବୁଝିପାରୁଛ? ଏଇଭଳିଆ ଲଗେଇକି ଆମେ ଦୈନନ୍ଦିନ ଜୀବନରେ ଯେଉଁ ବାକ୍ୟ ଗୁଡ଼ିକ ଆମେ ସେଣ୍ଟେନ୍ସ ମେକିଂ କରନ୍ତି, ଏଇଭଳି ରୂପରେ ଆମେ ଗଢ଼ିଥାନ୍ତି। ବୁଝିଲ? ଆଜି ପାଇଁ ଏତିକି। ଧନ୍ୟବାଦ। Thank you.